ଆମ୍ବ ଗଛ ଦେଖନ୍ତୁ, ପୁରା କଟା ହେଇଗଲା, ଆଉ ନାହିଁ ଆମ୍ବ। ଦେଖନ୍ତୁ, ଆମ୍ବ ଗଛ କାଟି ଦେଇକି ପଳେଇଲେ। କେତେ ଆମ୍ବ ହଉଥିଲା।
5 ମିନିଟ୍ ଲାଗିଲାନି।
ପଣସ କୋଉଠୁ ଆଣିଲ?
ପଣସ ଏଇଠୁ ପଡ଼ିଗଲା। ଏ ଆମ୍ବଟା ଡାଳ ପଡ଼ିବା ଯୋଉ।
ଓହୋ, କଞ୍ଚା ଗୁରା।
ସବୁ ପିସ୍ ପିସ୍ କରିଦେଲା କେଡ଼େ। ପଇସା ନେଲେ ଦୁଃଖ ନାହିଁ। ଏ ଗାଈ ଗାଈ।
ଆମ୍ବ ଗୋଟେ ପଡ଼ିନି।
ନାଇଁ, ଆମ୍ବ କାହିଁ ଥିଲା କି?
ଥିଲା ଗୋଟେ ଗୋଟେ ଯେ ପଡୁଥିଲା, କୋଉଠି ପଡିଥିବ ଆଉ।
ହଁ।
କେତେ ଡାଳ ଭଙ୍ଗା ହେଇଯାଇଛି। ସବୁ ଗୁରା ପିସ୍ ପିସ୍ କରିଦେଲା।
ହଁ, ତାଙ୍କୁ ଧନ୍ୟବାଦ ଦେବା କଥା ଏଇ ମେସିନ୍ କି।
ଦେଖନ୍ତୁ, ଆମ୍ବ ଗୋଟେ ନାହିଁ, କୋଉଠି ହେଇଥିବ ଯେ। ଏ କୋଟଳ ଗଛ ଗଲା।
ଆଁ?
କୋଟଳ ଗଛ ଗଲା।
ହଁ, ଯାଉ। ଏଇଟା ଆଗ ଆମର ମେନ୍ ଘରକୁ। ଆମ ପୁଅ ତ କହିଲା, ଏଇଟା ଆଗ କାଟିବ।
ଗଲା ଆମ ଆମ୍ବ ଗଲା, ଆଉ ଆମ୍ବ ଏଥର ଖାଇ ହବନି ଆଉ। ସଇଲା ଆମ୍ବ ଆମର।
କାଇ ଥିବ ଲୁଗାପଟା ଚଢ଼ିଯିବ।
ଦେଖନ୍ତୁ, କେଡ଼େ ବଡ଼ ଆମ୍ବ ଗଛ, ସବୁ କାଟି କାଟିକା ସବୁ ଫିନିଶ କରିଦେଲେ। ଆଲୋ, ଗାଈ ଗୁରା ଖାଇ ଦଉଛନ୍ତି, ଗାଈ ଗୁରାକ।
ଆହାରି ଆଣେ। ଆଉ କାଲି ଲୋକ ଲଗେଇକି ବାହାର କରିବେ କଣ ଏମିତି।
ଗଲା, ଗୋଟେ ଆମ୍ବ ପଇଲାନି ତଳେ। ପଡୁଥିଲା ଗୋଟେ ଗୋଟେ ଯେ, କୋଉଠି ଗୋଟେ ହେଇଥିବ ଆଉ।
ଏଇଟା ଭଲ ହେଲା ନା।
ବେଲ ଗଛ ଭାଙ୍ଗିଗଲା।
ବେଲ ଗଛ ହଣା ହେଇଥାନ୍ତା।
ନାଇଁ ନାଇଁ।
ସବୁ ନାହିଁ ନାହିଁ କରୁଛନ୍ତି।
ନାଇଁ ନାଇଁ, ବେଲ ଗଛ ଥାଉ।
ଏଇଟା କଣ, ଆମର ତ ଦାଣ୍ଡ ପଟେ ବେଲ ଅଛି।
ଆଜି ଆମର କରେଣ୍ଟ ପଳେଇଛି। ସବୁ ଦିହିପରେ କ'ଣ ସବୁ କରୁଛନ୍ତି ଶୋଇବା ଟାଇମ୍ରେ। ଏବେ କରେଣ୍ଟ ପଳେଇଛି, କ'ଣ ସବୁ କରୁଛନ୍ତି ଦେଖିବା ଚାଲନ୍ତୁ। ଆଜି ତ କରେଣ୍ଟ ନାହିଁ, ଫ୍ୟାନ୍ ବୁଲୁନି, ଆଉ ଏଠି ଚାଲିଛି ତାସ ଖେଳା ଖେଳି। ବାପା ପିଲାଙ୍କର ଭାତ ବଢ଼ା ହେଇଛି, ଦେଖନ୍ତୁ ତାସ ଖେଳୁଛନ୍ତି।
ପିଲାଙ୍କର।
ବେଗ ଆସ ଖାଇବ। ଦେଖନ୍ତୁ, ଆମର ରୋଷେଇ ଆଜି କ'ଣ ହେଇଥିଲା: ଭାତ, ଡାଲି, ଶାଗ ଖରଡ଼ା, ତାପରେ କଦଳୀ ଆଳୁ ଭଜା ଆଉ ଲେମ୍ବୁ ପାଗ। ଆଉ ଖାଇଦେ ଜଲ୍ଦି ଜଲ୍ଦି। ସରିଲା କି? ଆଉ ବୋଉ ଆମର ଏଠି ଅନ୍ଧାରରେ ଗଡ଼ୁଛନ୍ତି। ଆଉ ଟିଟିଲିର ଆଉ ତାଙ୍କ ମମିର କ'ଣ କରୁଛନ୍ତି ଦେଖିବା। ଟିଟିଲି, ଆଜି ନିଦ ହଉନି, ଲାଇନ୍ ନାହିଁ ବୋଲି, ଫ୍ୟାନ୍ ବୁଲୁନି। ଆଜି ଟିଟିଲିଙ୍କର କୁଟୁମୁଟିଆ କାମ ଚାଲିଛି। ତାଙ୍କ ମମି ଗୋଧୂଳି ଏଠି ଶୋଇ ପଡ଼ିଛନ୍ତି, ବିନା ଫ୍ୟାନ୍ରେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଟିଟିଲିକି ଆମର ନିଦ ଟୋଟାଲି ହଉନାହିଁ। ଓହୋ, ଆଙ୍କର ଚାଲିଛି ଏଠି ହସ ନାଣ୍ଡୁ ଖେଳା ଖେଳି ଚାଲିଛି।
ଆଉ ଅଳ୍ପ ଅଛି ତ, ସରିଲା।
ଦେଖିବା କିଏ ଏଥର ଜିତୁଛି, କିଏ ହାରୁଛି ଆଉ।
ଚାଲ।
ଦେଖିବ କେତେଟା ହେଲାଣି?
3ଟା ବାଜିବ 20 ମିନିଟ୍।
ର।
ହସ, ତୁ ତ ଥରେ ନାଣ୍ଡୁ ହେଇଯାଇଛି। ଏ ନେଲା, ପୁଅ ନେଲା। ଆଉ ହବନି, ଏବେ ଚାଲିଥିବ, ଚାଲ ଖାଇଦବ, ମୁଁ ଖେଳୁଛି ତା ସହିତ।
ନେ ତୁ ଖେଳ। କେତେ କରିଦେଇଛି ଦେଖ।
ହଁ, ଯାଅ ଖେଳିବ, ମୁଁ ଯା, ମୁଁ ଭାତ ବଢ଼ା ହେଲାଣି ମୋର।
ତୁ ନେଲୁ ନା, ଦେଖ କାଇଁ ଦଉଛୁ ମା।
ମୋ ପୁଅ ତାସରେ ହାରିଗଲା ଏବେ।
କିଏ ପାଡ଼ିଲା? କିଏ ପାଡ଼ିଲା ଖାଲି କୁହ।
ମୁଁ ପାରିନି।
ଟିଟିଲି ପାଡ଼ିଲୁ?
ଆଉ ତାହେଲେ ତମେ ପାଡ଼ିଛ।
ନାଇଁ। ତୁ କେ ବାଡ଼ିବୁ? ମାର ମାର ଆରେ ଟିଟିଲି, ତୋର ନାଲିଟା।
ଯାହାକୁ ଗମିଲା ସିଏ ପାଡ଼ିଛି। ମୋର ଗ୍ରୀନ୍। ହୁଁ, ସତ କି ପାଡ଼ିଲା?
ପାଡ଼ିକି ନାହିଁ କରୁଛନ୍ତି କାଲି ଆଡ଼େ।
ହଁ ପରା।
ମୁଁ ପାରିନି।
ଏବେ ଦେଖିବା ଲୁଡୁରେ କିଏ ହାରୁଛି ଆଉ କିଏ ଜିତୁଛି। ଆଜି ତ କରେଣ୍ଟ ନାହିଁ, ଶୋଇବା ବେଳେ ଖେଳ।
ତମେ ଦି ଜଣ, ଆମେ ଦି ଜଣ।
ହଉ ଆମେ
ଦଉନୁ ଆଡ଼େ।
ମୋର ଉଠିଲାଣି।
ହଁ, କୋଉଟା? ହଁ, ଉଠିଲାଣି ଦିଟା ଲାଗି ତମ ଦିଟାକ।
ଉଠିକି ରହୁଛି।
ଆମେ ଟିଟିଲିର ମୋର ସେ ଦି ଜଣ ବାପ ପୁଅ ଯାକ। ଦେଖିବା କିଏ ହାରୁଛି, କିଏ ଜିତୁଛି। ଏବେ ଦେଖନ୍ତୁ ଦେଖନ୍ତୁ, ଆମର 4ଟା ବାଜିଗଲା। ପିଲାମାନେ ଏବେ ସବୁ ଆମ୍ବ ଗଛ କେତେବେଳୁ କଟା ହେଇଗଲାଣି। ଆମର ମନ ଦୁଃଖ କାହାର ଆମ୍ବ ଗଛ କଟା ହେଇଯାଇଛି ବୋଲି। ଆମ୍ବ ଆଉ ଖାଇପାରିବନି।
କାଠ ଗଡ଼ିଯିବ ଆଡ଼େ।
ଦେଖନ୍ତୁ, ଆମ କେଡ଼େ ବଡ଼ ଆମ୍ବ ଗଛ ସବୁ ଟିକ୍ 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 ହେଇଯାଇଛି। ନା ନା ନା, ଏମିତି କରନି। ଆମ୍ବ ଗୁରା ଗୋଟାଏ ବି ପଡ଼ିନି। ନା ନା, କେମିତି ଟେକୁଛି ତାକୁ ସିଏ। ବେଲ ଗଛ ବି ଭାଙ୍ଗି ଯାଇଛି। ହଁ, ଆଜି ଛୁଟି। ଆଜି ଆମର କରେଣ୍ଟ ନାହିଁ। ଦେଖନ୍ତୁ, ସେ ଖାଲି ଛୁଟି ଛୁଟି। ପାଠ ପଢ଼ିବାକୁ କେତେ ମାନେ ତାଙ୍କୁ ଇଏ ଲାଗୁଛି। ଆଜି ପାଠ ପଢ଼ା ହବ, କ୍ୟାଣ୍ଡେଲ ଲଗେଇକି ପାଠ ପଢ଼ିବ। ରହ ମ, ଆମ୍ବ ଗଛ କଟା ହେଇଗଲା, ମନ ଦୁଃଖ। ଇଏ ଖାଲି ଟିଉସନ ପାଇଁ ତାଙ୍କର ମନ ଦୁଃଖ। ଟିଉସନ ହବ, କ'ଣ ହେଲା କି?
ହବନି।
ପାଠ କରିନ? ହଁ, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଜି କରେଣ୍ଟ ନାହିଁ, ଲାଇଟ୍ ନାହିଁ, ଅନ୍ଧାର ଆଜି। ପଣସ ଦେଖନ୍ତୁ, ଆମର ଗଳି ପଇଲା ଯୋଡ଼େ। ଆମ୍ବ ଗଛ କାଟୁ କାଟୁ ପଣସ ଯୋଡ଼େ ଗଳି ପଇଲା। ଏବେ ଚାଲନ୍ତୁ ଏଇ ପଣସଟା କାଟିଦେବା। ଆଜି ପଣସ ଭଜା ହେବ, ଭାତ ହେଇଯିବ। ରୁଟି ଆଜି ହେଇପାରିବନି, ଅନ୍ଧାରେ କିଏ କରିବ ରୁଟି ଗ୍ୟାସ୍ରେ?